ଦାରିଙ୍ଗବାଡ଼ିରେ ବେଶ ଥଣ୍ଡା, ବେଶ ଶୀତ, କିନ୍ତୁ ଏଠିକା ଜନସାଧାରଣ, ଏଠିକାର ସୁଧୀ ସଜ୍ଜନ, ସେମାନେ ଥଣ୍ଡା ହେଇନାହାନ୍ତି। ଏଇଟା ହେଉଛି ବଡ଼ କଥା। ତାଙ୍କ ଭିତରେ ଉତ୍ସାହ ଦେଖୁଛି। ଏବେ ବି ଦିନ 2ଟା 3ଟାରେ ଏଠି ଘୋଡ଼ି, ମାନେ ଶାଲଟା ଦେଇଛନ୍ତି ମୋତେ, ମୋର ଇଚ୍ଛା ହେଉଛି ଏବେ ଘୋଡ଼ି ହେଇଯାଆନ୍ତି, ଏମିତିଆ ଶୀତ ହେଉଛି। କିନ୍ତୁ ସମସ୍ତେ ଆରାମରେ ବସିଛନ୍ତି ଆଉ ଶୁଣୁଛନ୍ତି। ଇଏ ହେଉଛି ବଡ଼ କଥା। ଏତେ ଉତ୍ସାହ, ଆଜି ଶୀତ ଉତ୍ସବ ପାଳୁଛନ୍ତି। ଏଥିରେ ଗୋଟେ ଭାଷା ସାହିତ୍ୟ ସମାରୋହ କରିଛନ୍ତି, ସେଥିରେ ଯୋଗ ଦେବାର ସୁଯୋଗ ପାଇଛି। ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମରେ ବି ଯୋଗ ଦେବାର ସୁଯୋଗ ପାଇଛି। ମୁଁ ଏ ମାଟିକୁ ପ୍ରଣାମ କରୁଛି, ଏଠିକାର ଲୋକଙ୍କୁ ପ୍ରଣାମ କରୁଛି ଆଉ ଏଠିକାର ସବୁ କବିମାନଙ୍କୁ ପ୍ରଣାମ।
ବର୍ତ୍ତମାନ ରାଜ୍ୟ ସରକାର ଓଡ଼ିଆ ଅସ୍ମିତା ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି। ତେଣୁ ଓଡ଼ିଆ ଭାଷା ସାହିତ୍ୟ ବିଭାଗ ଆମର ରହିଛି ଏବଂ ଭାଷା, ସାହିତ୍ୟ, ସଂସ୍କୃତି ଯେଉଁ ଜାତିର ଯେତେ ଶ୍ରେଷ୍ଠ, ସେ ଜାତି ସେତେ ମହାନ। ତେଣୁ ଆଜି ସରକାର ଚିନ୍ତା କରୁଛନ୍ତି ଯେ ଭାଷା ଯଦି ବଞ୍ଚିବ, ଜାତି ମଧ୍ୟ ବଞ୍ଚିପାରିବ ଏବଂ ଜାତି ଆଗକୁ ଯାଇପାରିବ। ତେଣୁ ଆମେ ଦାରିଙ୍ଗବାଡ଼ି ଭଳି ପାର୍ବତ୍ୟ ଅଞ୍ଚଳରେ, ଯେଉଁଠି ଶୀତ ଲହରୀ ଦେଖାଦେଉଛି, ସେଠି ଏହି କାର୍ଯ୍ୟକ୍ରମ ଆୟୋଜନ କରିଛେ। ଓଡ଼ିଶାର ବଛା ବଛା କବିମାନେ ଏବଂ ନୂଆକିରି ଯେଉଁ ଯୁବପିଢ଼ି କବିତା ଲେଖୁଛନ୍ତି, ସେମାନେ ମଧ୍ୟ ତାଙ୍କର କବିତା ମନସ୍କ ହେବେ ଏବଂ ନୂଆ କବିତା ଲେଖିବେ, ଯେଉଁ କବିତା ସବୁ ଧ୍ୱଂସରେ ମଧ୍ୟ ସୃଷ୍ଟି କରିପାରିବ, ଯେଉଁଠି ବିପ୍ଳବ ଦେଖାଦେଉଛି ସେଠି ଶାନ୍ତି ଆଣିପାରିବ। ଯୁଦ୍ଧ ବିଧ୍ୱସ୍ତ ପୃଥିବୀରେ ଶାନ୍ତି ଆଣିବା ପାଇଁ କବିତା ନିଶ୍ଚିତ ଭାବେ ଗୋଟେ ନୂଆ ରାହା ଦେଖେଇବ। ତେଣୁ ଏଇଭଳି ଚିନ୍ତା କରାଯାଉଛି ଯେ ନାଇଁ, ଆଗାମୀ ଦିନରେ ଯଦି କିଛି ଭଲ କାମ ହେବ, ତାହେଲେ କବି ଆଉ ସାହିତ୍ୟିକ, ଭାଷା ସାହିତ୍ୟର ସିହାଣା ସୌଦାଗରମାନେ ହିଁ କରିପାରିବେ।
ପ୍ରକୃତରେ ଇଏ ତ ବହୁତ ଗୁରୁତ୍ୱ ତଥା ଏହାର ମହତ୍ତ୍ୱ ବି ଅନେକ। ଦେଖନ୍ତୁ, ଓଡ଼ିଆ ଭାଷା ସାହିତ୍ୟର ଗୋଟେ କବିମାନଙ୍କର ସମ୍ମିଳନୀ ଆଜି ହେଇଛି, ଯେଉଁମାନେ ନିଜସ୍ୱ ସ୍ୱରଚିତ କବିତା ନେଇକରି ଆସିଛନ୍ତି। ଏହାର ଆବଶ୍ୟକତା ବହୁତ ଅଛି, କାରଣ ଓଡ଼ିଆ ଭାଷା ବର୍ତ୍ତମାନ ସମୟରେ ଯେମିତି ଭାବରେ ଅଛି, ମାତୃଭାଷା ପ୍ରତି ଲୋକଙ୍କର ଆଗ୍ରହ ବଢ଼ିବ ଏବଂ ଆମର ପ୍ରାଚୀନ ଯେଉଁ ପରମ୍ପରା ଅଛି ତଥା ଏଇଟା ଗୋଟେ ଓଡ଼ିଆ ଗୋଟେ କ୍ଲାସିକାଲ ଲାଙ୍ଗୁଏଜ୍ ଅଛି, ତା ବିଷୟରେ ମଧ୍ୟ ଆଲୋଚନା ଚକ୍ର ହେଉଛି ଏଠି। ଆମେ ଲୋକ ପିଲାମାନଙ୍କୁ ଜଣାଉଛୁ, ଯେଉଁମାନେ ଅଛନ୍ତି ସବୁ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଏଠି ଆସିଛନ୍ତି, ତାଙ୍କୁ ମଧ୍ୟ ଜଣାଉଛୁ। ଏବଂ ଏଇ କବିତା ବା ଆଲୋଚନା ଦ୍ୱାରା ନିଶ୍ଚିତ ଭାବରେ ମାନବୀୟ ଗୁଣର ପରିପ୍ରକାଶ ଘଟିବ, ମାନବୀୟ ଗୁଣର ପରିପ୍ରକାଶ ଘଟିବ। କଳ୍ପନା, ଯେଉଁ କଳ୍ପନା ଲୋକମାନଙ୍କ ପାଖରେ ଅଛି, ସେ କଳ୍ପନାର ମଧ୍ୟ ଆଗକୁ ବଢ଼ିବ। ସେମାନେ ନିଜସ୍ୱ ସ୍ୱରଚିତ କବିତା ମାଧ୍ୟମରେ ପିଲାମାନେ ବି ଆଣିଛନ୍ତି ସେ କବିତା, ଯାହାଫଳରେ ତାଙ୍କର ଆତ୍ମବିଶ୍ୱାସ ବଢ଼ିବ। ଆମ।